କମଳା ଦେବୀ ଗୋମା ବାକ୍ୟ ଦେବୀ ନମୋ ନମଃ।
ହଁ।
ମାମୁଗା
ଓ
ପିଲାରେ କାଣା ଗୋଟେ ମତେ ଭିତରେ କୁତ କୁତୁଛି ଯେ ଗୋ।
ଏ ମହେନ୍ତା ଲାଗ୍ସି ପୁତା।
ସତେ।
ପହଲା ପହଲା ହେନ୍ତା ଲାଗ୍ସି।
ମାମୁ ଗୋ,
ଓ
ଭଗବାନ ବାବୁ ମୋଟାକେ ଶୁଣବେ କିରି ବୋଲେ ଛାପି ଲାଗେ।
ଏ ମା, ତମ ନନି ସୋଲ କରି ଡାକଲେ ଯେ ମହାଦେବ ବାବା ପୋଲ କରି ଫିକି ହେଲେ ତମର ତ ଇହାଦେ ଗଦେ ହେଇକରି ପଡବେ।
ସତେ ବୋଲବେ। ଆଗୋ ହେତାରି ନାରୀ ନା ତାରି ନାରୀ ନା ହେତାରି ନାରୀ ନା ତାରି ନାରୀ ନା ହେତାରି ନାରୀ। ଏ ମା ତାରି ନାରୀ ତାରି ନାରୀ ତାରି ହେତାରି ନାରୀ ନା ତାରି ନାରୀ ନା ହେତାରି ନାରୀ। ଏ ମା ତାରି ନାରୀ ତାରି ନାରୀ ତାରି ନା ହେ ତାରି ନାରୀ ତାରି ନାରୀ ତାନା ତାରି ନାରୀ ନାରୀ ନା। ଆହେ ତାରି ନାରୀ ତାରି ନାରୀ ତାରି ନା ତାରି ନା ତାରି ନା। ତୁମରି ଲୋକେ ବୁଢ଼େ ମାନେ କାନ୍ଦି ଆସିଲା। ଆହେ କର କରୁଣା କମଳ ନୟନ କରୁଅଛି ତୁଷ୍ଟି ତବ ଚରଣ ତବ ଚରଣ। ଆହେ କର ଦୁହେ ଯୋଡ଼େ ଗରୁଡ଼ ପୃଷ୍ଠେ, ହେ କର ଦୁହେ ଯୋଡ଼େ ଗରୁଡ଼ ପୃଷ୍ଠେ, କର ହୋଏ ପାପି ମୋଚେ କମଳା ବିଳାସ ହରି। ଆର କରିଛ ବିଜୟ ରତ୍ନ ସିଂହାସନେ ଦୀନ ବନ୍ଧୁ ମହାପ୍ରଭୁ ହେ। ହେ କରେ ଶଙ୍ଖ ଚକ୍ର ଧରି ମହାପ୍ରଭୁ ହେ। ଆହେ କରନାଶନ ଖର ବିନାଶନ ଖଟୁଥିବି ନାଥ ତୁମ୍ଭ ଚରଣ ତୁମ୍ଭ ଚରଣ। ଆହେ ଗଳନାଶନ ଖଲ ବିନାଶନ ଖଟୁଥିବି ନାଥ ତୁମ୍ଭ ଚରଣ ତୁମ୍ଭ ଚରଣ। ଆହେ କ୍ଷେତ୍ରେ ଆମ ପରି ନାହିଁ ଗରିବ, ହେ କ୍ଷେତ୍ରେ ଆମ ପରି ନାହିଁ ଗରିବ, ଖଞ୍ଜା ଭଣ୍ଡାରୁ ମତେ ଅନ୍ନ ଦେବ ଖାଇ ମୁଁ ବଞ୍ଚିବି ଦିନ। ଆର ଘର ଲୋକ ମତେ ଗଞ୍ଜେ ମାର ମତେ ମହାପ୍ରଭୁ ଦୀନବନ୍ଧୁ ହେ। ଆହେ ପୁର ମସ୍ତିକି ଜନମ ନାରାୟଣ ହେ। ଆରେ ମାମୁଁ
ଓ
ପିଲାରେ ଭଗବାନ ଭାବରେ ମୋଟା କେ ହାରେ ଶୁଣିଲେ।
ଏ ମା, ଇହାଦେ ଟିକେ ଟିକେ ଶୁନି ବସଲେ ପୁତା।
ସତୀ ମାମୁ।
ହଁ, ଇହାଦେ ଦେଖ ଝରି କରି ଯିବ, ଫୁଲ ବର୍ଷା ଝରି କରି ଯିବ।
ମାମୁଙ୍କର ହଏ ଗୋ, ଯେ ତାହେଲେ ମୋରଟାକେ ଭଗବାନ ଟିକେ ଟିକେ ନ ଶୁଣିଛ,
ନାଇଁ ଶୁଣବେ।
ହେଲେ କେନ୍ତା ଡାକଲେ ଭଗବାନ ଶୁଣିବେ ଗୋ ମାମୁ?
ଏ ମା, ଭଲ କରି ଟିକେ ଗୁଲଗୁଲା ସୁଲସୁଲା ପୁଲପୁଲା ହେଇକରି ଡାକ।
ସତୀ ଏନୁନି ତେଣୁକରି ସେ ଭାଗବତରେ କେତେ ସୁନ୍ଦର ପ୍ରମାଣ କରିছে କବି ଆମର ଜଗନ୍ନାଥ ଦାସଙ୍କ ଲେଖା ମାମୁ।
ହଁ ହଁ, କାଁ ବୋଲିକରି? ହଁ, হয়
କା ବୋଲି ଜାଣିଛ? ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟର।
ବେ,
ଆଜି ଆମେ ସେଇ ଭଗବାନଙ୍କୁ ଡାକବା ଲାଗିଲନି, କିଛି ଗୋଟେ ଭକ୍ତି ଦରକାର।
হয় হয়, ବାহ,
ଯଦି ଭକ୍ତି ନାଇଁ ଥିଲେ ଭଗବାନ କେବେ ଡାକେ ନାଇଁ ଶୁଣ।
ନାଇଁ ଶୁଣନ୍।
ଆଗ ମାମୁ, ଭାବ ବିନୋଦିଆ ହରି ହେ କୁଞ୍ଜ ବିହାରୀ, ହେ ଭାବ ବିନୋଦିଆ ହରି କୁଞ୍ଜ ବିହାରୀ,
ଓ ପଇସା।
ହେ ଭାବ ବିନୋଦିଆ ହରି କୁଞ୍ଜ ବିହାରୀ। আর কুঞ্জ মনে কেড়ে রঙে, কুঞ্জ মনে কেড়ে রঙে নাচো সহজে ভাব বিনোদিয়া ভাব বিনোদিয়া।
କେବଳ ରାଧା ଶ୍ରୀ କୃଷ୍ଣଙ୍କୁ ଆମେ ପ୍ରଦାନ କରିଛୁ ମାମୁ।
ହଁ,
ସେହି ରାଧା ଭାଇକୁ ଆମେ କଣା ପାଇମା, କଣା ଦେମା।
ହେଲେ।
ସେମାନେ ଆମର ତ ବୟସ ବଢେଇବେ, ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
ହଁ, ହଏ।
କାହିଁ ଗଲା ସାଇ ଧରି ଶୁଣା ତାଙ୍କର ଯେତେବେଳେ ଗଲା, ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥା ଗଲା।
ହରି ବୋଲ, ହରି ବୋଲ,
ସବୁବେଳେ ହେଇଗଲା ତାଙ୍କର ମନ ଲାଗିଥା ଗଲା।
ହରି ବୋଲ।
ସେହି ମା ଦହିକା ଗହଣା ତାଙ୍କର କଳା ଛୋଟ ବାହାର ଗଲା।
କାଲା।
ଏ ନୁଣିଲ, ତାହେଲେ ଭଗବାନ ଭାର ମୋଟାକେ ଶୁଣିଲେ କିରେ ବୋଲିଛି ମୋର ମାମୁ।
ଏ ମା, ଶୁଣିଲେ ବୋଲଛ, ଫେର ବି ଅଛେ ତା,
ହଏ। ସତୀ।
ଫେର ବି ନାଇଁ ଶୁଣବା।
ଇମା କେନ୍ତା କଲା ଶୁଣଲେ ଗା?
କେନ୍ତା ଡାକବ ଯେ ଶୁନବେ କାଏ ଗୋ?
ହେଲେ କେନ୍ତା ଲାଗ ଶୁଣଲେ ମାମୁ?
ମନ୍ଦିର କେ ଆସିଲେ ପହଲେ ପହଲା ଗୋଡ଼ ହାତ ଧୋଇବା ଯାସି। ତମେ ଯେତେ ଦୂର ବି ଆଇଛ, ହେନଟା ହେନେ ବି ଗୋଡ଼ ଟିକେ ଧୋଇବ କି ପାଣି ଟିକେ ଛିଚିରେ ହେବ ଆର୍ ମନ୍ଦିର କେ ଢୁକବ।
ସତୀ।
ହଁ, ତାପରେ ତମେ କପଡ଼ା ଲତା ଟିକେ ଝାଡ଼ି ଝୁରା ହେବ, ତାପରେ ମନ୍ଦିର କେ ଢୁକବ।
ମାମୁ, ହେଲେ କଥାରେ କହେ ଜାଣିଛ ପିଲା, ସଭାଙ୍ଗ ଲିଙ୍ଗସ୍ୟ ସଭାଙ୍ଗ ସମୁଦ୍ର ତଦ୍ବ ସଭାଙ୍ଗ ମସ୍ତାକାରಂ ଭ୍ରମ ପ୍ରବର୍ତ୍ତତି।
ହଁ। ହଏ।
ଏହି ସ୍ୱମଣ୍ଡଳ ଗୋଟେ ଲିଙ୍ଗ ଶୁଣେ ଗଣନା। ଏହି ସ୍ୱମଣ୍ଡଳୀ କୁହନ୍ତି ଜନ ସମୁଦ୍ର।
ଜନ ସମୁଦ୍ର।
ଆଜି ଆମେ ଏହି ସମୁଦ୍ରରେ ପାର ହେବା ଲାଗି ମାମୁ ଆଉ ଗୋଟେ କଣ ଦରକାର ପଡବା ବୋଲିଛି।
হয়। ଏ ମା, ଇ ସମୁଦ୍ରରେ ଯଦି ପାର ହେବ ଗୋଟେ ଡଙ୍ଗାଟେ ଦରକାର।
ସତୀ।
ହଁ।
ମାମୁ, ଏହି ସୁକାମଡ଼ି କେବେ ଡଙ୍ଗା ନାହିଁ ପଡେ।
ଏ ଡଙ୍ଗା ନେ ସେ।
ଜନ ସମୁଦ୍ର କାହାକେ କୁହାଯାଏ?
କାହାକେ?
ଏକ ଲୋକ ସ୍ୱତନ୍ତ୍ର ତାହା କୁହାଯାଏ ଜନସମୁଦ୍ର।
ହଁ।
ଆଜି ଆମେ ଏହି ସମୁଦ୍ର ପାର ହେବା ଲାଗି ମାମୁ କିଛି ନମସ୍କାର କଲେ ପାର ହେଇପାରବା ବି।
ବାସ୍। ହଁ।
ତେଣୁ କରି କବିମାନେ ପଦ ଲେଖିଥିଲେ, ବିନାଶ ପ୍ରଦନ୍ତି କବିତା ନେତା ଲତା।
କାମୁଲି। ଓ।
ଲତା ହେଲେ ଗୋଟେ ଲହ, ସେ ଯେମିତି ଗୋଟେ ବୃକ୍ଷ ପାଇଁ ଆଶ୍ରୟ ରହିଥାଏ, ଏବଂ ବନିତା ହେଲେ ଗୋଟେ ଝିଅ ନୁନି, ସେ ଯେମିତି ଗୋଟେ ପୁରୁଷ ପାଇଁ ଆଶ୍ରୟ ରହିଥାଏ, ଏବଂ କବିତା ଲେଖକ ସେ ଯେମିତି ମାସାଙ୍କୁ ଆଶ୍ରୟ ରହିଥାଏ।
ଓ।
ତେଣୁକରି ଆଜି ଆମେ ଅଗମ୍ୟ ପଦରେ ଧ୍ୟସ୍ତ ଭାବରେ ସେଇ ଭଗବାନଙ୍କ ଆଶ୍ରୟ ଥିବାର କଥା। ଆଗ ମାମୁଁ ରେ ମୂଢ଼ ମନ, ହେତେ ତ ଭଜ ଥାରେ ହରେ ନାମ।
ଓ।
ଆଗ ମାମୁଁ ରେ ମୂଢ଼ ମନ, ହେତେ ତ ଭଜ ଥାରେ ହରେ ନାମ। ଅଜମିଳ ମହାପାପେ ତରି ଗଲା ନାମ ଜପେ। ଅଜମିଳ ମହାପାପେ ତରି ଗଲା ନାମ ଜପେ। ତରି ଗଲା ନାମ ଜପେ, ବୈକୁଣ୍ଠ ପାଇଲା ସ୍ଥାନ। ମୂଢ଼ ମନ, ହେତେ ତ ଭଜ ଥାରେ ହରେ ନାମ। ଆସିଲା ବେଳରେ ଏକା, ଗଲା ବେଳେ ଯିବୁ ଏକାରେ, କେହି ନ ହୋଇବେ ସଖା। ଆଗୁ ଆସିଲା ବେଳରେ ଏକା, ଗଲା ବେଳେ ଯିବୁ ଏକାରେ, କେହି ନ ହୋଇବେ ସଖା। ଏକା ହୋଇ ସାହା ହେବେ, ଏକା ହୋଇ ସାହା ହେବେ, ଏକା ହୋଇ ସାହା ହେବେ, ଗାଉଥିଲେ ତାଙ୍କ ନାମ। ମୂଢ଼ ମନ, ହେତେ ତ ଭଜ ଥାରେ ହରେ ନାମ।
ଯୁଗ, ଏହି କଲିଯୁଗ ମଧ୍ୟରେ ସେହି ଭଗବାନ ମହାପ୍ରଭୁ ମାନେ ଗୋଟେ ପଥର ମାନେ ପାଲଟି ଅଛନ୍।
ହଁ। ହଏ। ଆରେ ଆରେ ଆରେ,
କିଛି ସେମାନେ ମୌନ ଅବସ୍ଥାରେ ଅଛନ୍।
ଆରେ ବାପରେ!
ହେ ଯେତେ ପଥର ମୂର୍ତ୍ତି ତାହେଲେ କପାଳ ଫାଟରେ ଭଗବାନ ଡାକସନ୍ ବି।
ନେଇନ।
ଆଗ ମାମୁଁ, ଆ ଦୁଇ ଦୁଇ ଦୁଣେ ଚାରି ଗହ ମାମୁ, ତିନି ତିନି ଦୁଣେ ଛଅ।
ଓ। ହଁ। ହେଇଥିବା।
ହେ ଦୁଇ ଦୁଇ ଦୁଣେ ଚାରି ଗହ ମାମୁ, ତିନି ତିନି ଦୁଣେ ଛଅ। ଦୁଇ ଦୁଇ ଦୁଣେ ଚାରି, ତିନି ଦୁଣେ ଛଅ ମାନେ ହେନି ପାରେ ମାମୁ।
ନାଇଁ ହେବାରେ।
ଯୁଗ ମତେ ଧରିକି ମାନନି।
ବସ୍।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏଇଟା ହେଲା ଚାରି ଯୁଗ। ଏବଂ ବେଦ ମତରେ ଯିମା, ଋକ୍, ସାମ, ଯଜୁ, ଅଥର୍ବ, ଏଇଟା ହେଲା ଚାରି ବେଦ। ଯେନ୍ତା ଛୁଆମାନେ ସ୍କୁଲରେ ପାଠ ପଢି ଆସୁନ ମାମୁ, ଯେନ୍ତା ସ୍କୁଲରେ ତାଙ୍କର ମାଷ୍ଟରଟେ ଅଛି, ସେହିପରି ଆମର ଏ ଶରୀର ଭିତରେ ଗୋଟେ ମାଷ୍ଟର ଅଛି।
ଓ। ହଁ। ୟା।
ସେଟା ଆମେ କେନ୍ ଭାର କଥା ଜାଣବା କଥା କିଏ ସେଟା।
ରାଇଟ୍।
ହେ ଦୁଇ ଦୁଇ ଦୁଣେ ଚାରି ଗହ ମାମୁ, ତିନି ତିନି ଦୁଣେ ଛଅ।
ହଉଛେ।
ହେ ଦୁଇ ଦୁଇ ଦୁଣେ ଚାରି ଗହ ମାମୁ, ତିନି ତିନି ଦୁଣେ ଛଅ। ମନ ବଲୁ ଅଛେ ବିବେକରେ ଧନ, ବିବେକରେ ଧନ, ବିବେକରେ ଧନ। ଏ ତୁଇ ସତ୍ କଥା ପଦେ କହ ମାମୁ, ତିନି ଦୁଣେ ଛଅ। ଏ ଦୁଇ ଦୁଇ ଦୁଣେ ଚାରି ପିଲା, ତିନି ତିନି ଦୁଣେ ଛଅ। ଆଗ ମାମୁଁ, ଯେତେବେଳେ ତୁଇ ମାତା ଗର୍ଭେ ଥିଲୁ, ଥିଲୁ ହରି ହରି।
ଓ।
ମାତା ଗର୍ଭ ଯେବେ ହରି ନାମ। ଯେତେବେଳେ ତୁଇ ମାତା ଗର୍ଭେ ଥିଲୁ, ଥିଲୁ ହରି ହରି। ମାତା ଗର୍ଭ ଯେବେ ମଧ୍ୟ ତୁ ଆସିଲୁ, ହରି ନାମ ଗର୍ଭରେ। ହେ ମାୟା ଦୁନିଆ ଅଟେ ଦୁନିଆ, ମାୟା ଦୁନିଆ ଅଟେ ଦୁନିଆ। ହେ ଦୁଇ ଦୁଇ ଦୁଣେ ଚାରି ଗହ ମାମୁ, ତିନି ଦୁଣେ ଛଅ। ହେ ଦୁଇ ଦୁଇ ଦୁଣେ ଚାରି ପିଲା, ତିନି ଦୁଣେ ଛଅ। ମାମୁଁ, ଆଜି ସକାଳ ବାବା ଢାଲେ ଭଗବାନ ଡାକ ଶୁଣ।
ଓ। ନେ ଶୁଣ।
ଏମାନେ ଆମେ ଚାଲା ଯିମାନ ସମୟ କାହାକେ ଅପେକ୍ଷା କରେ ନାହିଁ, କେବଳ ଅଭିଧାନ କତିରେ ଚାଲିଥାଏ ବନିଲ। ଏ ଆସ ନା ଯିମାନେ ଆସ।